ଦେଖି ଲୋକେ ଛାନିଆ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ପଞ୍ଚଭୂତି କୁମ୍ଭାପଡ଼ା ଗ୍ରାମ୍ୟ ଜଙ୍ଗଲରେ ଆତଙ୍କ ମଚାଇ ଚାଲିଛନ୍ତି 15 ଟିକିଆ ହାତୀପଲ। ଶସ୍ୟ ଅମଳ ସମୟରେ ହାତୀପଲକୁ ଦେଖି ଲୋକେ ଆତଙ୍କିତ। ହାତୀପଲ ଦିନସାରା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଶୁକ୍ରବାର ରାତିରେ 24 ନମ୍ବର ରାଜ୍ୟ ରାଜପଥ ଉପଖଣ୍ଡକୁ ଚାଲି ଆସିଥିଲେ ହାତୀପଲ। କୁମ୍ପାପଡ଼ା ଗାଁ ମୁଣ୍ଡ କ୍ଷେତରେ ପଶି ନଷ୍ଟ କରିଛନ୍ତି ହାତୀପଲ। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଗ୍ରାମବାସୀଙ୍କ ସହାୟତାରେ ଘଣ୍ଟ ଘଣ୍ଟା ମୃଦଙ୍ଗ ବଜାଇ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଧାନ ପାଚି କଟା ହେବା ସମୟରେ ହାତୀପଲଙ୍କ ଆତଙ୍କ ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଇ ହାତୀ ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।